ଗତ 5 ଦିନ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ବର୍ଷା ପାଣି ଲହଡ଼ି ମାରୁଛି। ଫଳରେ ବ୍ୟାପକ ଚାଷ ଜମିରେ ଧାନ ତଳି ଧୋଇଯାଇଛି। ପ୍ରଥମ ବର୍ଷାରେ ଚାଷୀମାନେ ବିହନ ଗଜା କରି ତଳି ପକାଇଥିବା ବେଳେ ତାହା ଏବେ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି। ଚାରିଆଡ଼େ କେବଳ ପାଣି ହିଁ ଜମି ରହିଛି। ବିଭିନ୍ନ ସ୍ଥାନର ଦୃଶ୍ୟ। ବ୍ୟାପକ ଜମିରେ ଧାନ ତଳି ନଷ୍ଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ବର୍ଷା ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେତେ ପରିମାଣରେ ବର୍ଷା ବର୍ତ୍ତମାନ ହେଉଛି। ଜଗତସିଂହପୁର ଜିଲ୍ଲାର ଏ ଦୃଶ୍ୟ। ଜନଜୀବନ ସେଥିପାଇଁ ଅସ୍ତବ୍ୟସ୍ତ ହୋଇଗଲାଣି। ପ୍ରଥମ ବର୍ଷାରେ ହିଁ ଚାଷୀମାନେ ବିହନ ଗଜା କରି ତଳି ପକାଇଥିବା ବେଳେ ତାହା କିନ୍ତୁ ଏବେ ପାଣିରେ ବୁଡ଼ି ସବୁକିଛି ନଷ୍ଟ ହୋଇଯାଇଛି। ଏବେ ଚାଷୀ ବର୍ତ୍ତମାନ ଚିନ୍ତାରେ ମଧ୍ୟ ରହିଛି। ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। କ'ଣ ସ୍ଥିତି ରହିଛି ଅଧିକ ଏ ସମ୍ପର୍କରେ ମନୋଜ ଦାସ ରହିଲେଣି ଅଧିକ ସୂଚନା ଦେବା ପାଇଁ। ମନୋଜ, ବର୍ତ୍ତମାନ ଚାଷୀ ଚିନ୍ତାରେ, କାରଣ ବର୍ଷାକୁ ଚାଷୀ ତ ଚାହିଁନଥିଲା, କିନ୍ତୁ ଯେହେତୁ ବହୁତ ପରିମାଣରେ ବର୍ଷା ବର୍ତ୍ତମାନ 5 ଦିନ ଲଗାଣ ବର୍ଷା ହେଲାଣି, ସ୍ଥିତି ବେହାଲ ବର୍ତ୍ତମାନ ରହିଛି। ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ଆଗ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଦୃଶ୍ୟ। 5 ଦିନ ହେଲାଣି ଯୋଉ ଲଗାଣ ବର୍ଷା, ତାକୁ ନେଇକି ଏବେ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ଏବଂ ସବୁଠାରୁ କ୍ଷତିର ସମ୍ମୁଖୀନ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀ। କାରଣ ଆପଣ ଦେଖିପାରୁଛନ୍ତି ଦୃଶ୍ୟକୁ, ବ୍ୟାପକ ଚାଷ ଜମି ଏବେ ଜଳମଗ୍ନ। ଯେଉଁମାନେ ଏବେ ତଳି ପକାଇଥିଲେ ଚାଷ ଆରମ୍ଭ କରିବା ପାଇଁ ବିଭିନ୍ନ ସ୍ଥାନରୁ ବିହନ ଆଣିକି, ଏବେ ବିହନ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକିରି ଯୋଉ ତଳି ପଡ଼ିଥିଲା ସେ ତଳି ବୁଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ। ଆମ ସହିତ କିଛି ଚାଷୀ ଅଛନ୍ତି। କିଭଳି ଭାବରେ ତଳି ପକେଇଥିଲେ, କେତେ ବିଲରେ ତଳି ପକେଇଥିଲେ, କଣ
8 ଗଣ୍ଠି ବିଲରେ ତଳି ପଡ଼ିଥିଲା, 15 ଗଣ୍ଠି ତଳି ଆଜ୍ଞା, ସବୁ ନଷ୍ଟ ବଷ୍ଟ, ପାଣି ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ ଆଜ୍ଞା। କ'ଣ କରିବୁ ବୋଲି ଚିନ୍ତା ପଡ଼ି।
ଆଣିଥିଲେ?
ବିହନ ଆଣିଥିଲୁ ଡି ଅଫିସରୁ ଆଜ୍ଞା। ଆଜ୍ଞା ସବୁ ନଷ୍ଟ ଆଉ ଆଜ୍ଞା କ'ଣ କରିବୁ ଆଉ ଆଜ୍ଞା, ବିହନ କୁଆଡ଼ୁ ଆଣିବୁ, କ'ଣ କରିବୁ? ସେତେବେଳେ କହିଲେ ବିହନ ନାହିଁ। ଯାଉ ମୋ ବହୁ କଷ୍ଟରେ 950 ଟଙ୍କାରେ ବିହନ ଆଣିଲୁ। ବିହନ ଆଣିକିରି ଆଜି 9 ବିଘା ଜଳମଗ୍ନ। କ'ଣ ଜମିକିରି ରହିଛି ଆଜ୍ଞା, ଅଣ୍ଟାଏ ପାଣି।
ପାଣି ଏବେ ଜମିକି ରହିଛି?
କ'ଣ କରିବୁ ଆଜ୍ଞା? ଆଉ ପାଣି କୋଉନ ଛାଡ଼ିବ, ସେ କୋଉନ ବାହାରିବ ଆଉ ଏଇଆ ଆଜ୍ଞା, ସବୁ ଗଲା ଆମର। ଆଉ
ଆରମ୍ଭରୁ ଚାଷ ବିପର୍ଯ୍ୟସ୍ତ,
ପୁରା ତ ପ୍ରଥମରୁ ଜଳମଗ୍ନ, ଆଉ ପାଣି କୁଆଡ଼େ ଯିବ?
ଦୃଶ୍ୟ ଆଉ ଟିକେ ଦେଖେଇବେ କ୍ୟାମେରା ପର୍ସନକୁ, କାରଣ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଡ୍ରେନେଜ ବ୍ୟବସ୍ଥା ଯେହେତୁ ବିପର୍ଯ୍ୟସ୍ତ ରହିଛି, ଚାଷ ଜମିରୁ ଜଳ ନିଷ୍କାସନ ହେଇପାରୁନାହିଁ। ଡ୍ରେନେଜ ଅବସ୍ଥା କେମିତି ଅଛି?
ନାଇଁ, ଡ୍ରେନେଜ ତ ସବୁ ବିପର୍ଯ୍ୟୟ, ଡ୍ରେନେଜ ଅବସ୍ଥା ଠିକଣା ନାହିଁ।
ଖୋଳା ହଉନି ଡ୍ରେନେଜ?
ହଁ, ଧାନ ତ ଯାଇଛି ଆଉ ବହୁତ ଯାହା ପଡ଼ିଥିଲା।
ଡ୍ରେନେଜ ଖୋଳା ହଉନାହିଁ?
ନା, ଡ୍ରେନେଜ ଖୋଳା ହଉନି। ସେ ସଫା ଯାହା ହଉଛି ସେ ଖାଲି ମୌଖିକ।
ଧାନ ତଳି ପକେଇଥିଲେ?
ଧାନ ନିହାତି 20-25 ଗଣି ଖଣ୍ଡେ ପଡ଼ିଥିଲା। ଆଉ
କଣ ଅଛି ଅବସ୍ଥା?
ସବୁ ଗଲା, ପାଣି ବୁଡ଼ି ଯାଇଛି। ଆଉ ଇଏ କଣ ଆଉ ହବ? ଆଉ ଇଏ ଗଲା ସବୁ। ଆଉ ଇଏ ମାସ ମାସ ଦୀର୍ଘ ପାଣି ଛାଡ଼ିବା ଅସମ୍ଭବ। ଆଉ ପାଣି
କିଭଳି ଅବସ୍ଥା? ପାଣି ଛାଡ଼ିଲା ପରେ କେମିତି ରହିବ ଅବସ୍ଥା?
ପାଣି ଆଉ କିଛି ନଥିବ, ଯାହା ଯେମନ ଦେଖିଛି ଆମେ ଆଉ ପୁରା ରାସାଞ୍ଚଳ ଭିତରେ ରହିଲୁ। ଆଉ
ଏପଟର କହିବି ଦୃଶ୍ୟକୁ ଦେଖେଇବା ପାଇଁ କି ଗୋଟିଏ ପଟେ ନୁହେଁ, ଏ ଯୋଉ ଡ୍ରେନେଜ ରହିଛି, ଡ୍ରେନେଜ କହିବି ବିଭିନ୍ନ ସ୍ଥାନରେ ଅବରୋଧ ହେଇଛି ଏବଂ ତା ସହିତ ଡ୍ରେନେଜରେ ଦଳ, ବିଭିନ୍ନ ସ୍ଥାନରେ ଘାସ, ତେଣୁ ଡ୍ରେନେଜ ସଠିକ ଭାବରେ ସଫା ହଉନାହିଁ।
ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଚାରିଆଡ଼େ କେବଳ ପାଣି ହିଁ ପାଣି। ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଇଏ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବେ ବେହାଲ ହୋଇଛି ବର୍ଷାରେ। ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମନୋଜ ରହିଥିଲେ ଜଗତସିଂହପୁର ସିଧାସଳଖ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।